ବାବୁରେ, ତତେ କହିଛେ ହରବର ନା ହେବୁ। ଏ ମିଛ ମାୟାଟା ଦୁଇ ଦିନିଆରେ ହେ ବୁଝି ନାଇଁ ପାରୁ ମନୁଆ। ହେ ଦିନା ଚାରେ ସବେ କୁନୁଆରେ ହେ ବୁଝି ନାଇଁ ପାରୁ ମନୁଆ। ବାବୁରେ, କୁଇଲି କାଁ ବୋଲୁଛେ? କାଉ ମରିଗଲେ କୁଇଲି କାଁ ବୋଲୁଛେ? ହେ କାଉ ମରିଗଲେ କୁଇଲି ବୋଲୁଛେ ରେ, କୁଇଲି ବୋଲୁଛେ ରେ, କୁଇଲି ବୋଲୁଛେ। ଏ ମୁଇଁ ହେତି କାନ କନିଆରେ ବୁଝି ନାଇଁ ପାରୁ ମନୁଆ। ଦିନା ଚାରେ ସବେ କୁନୁଆରେ ବୁଝି ନାଇଁ ପାରୁ ମନୁଆ। ବାବୁରେ, କେତେ ଦିନର କୁନୁଆ?
କେତେ ଦିନ?
ବାବୁରେ, ଦିନା ଚାରେ କର ସଭେ କୁନୁଆ।
ସବେ।
ବାବୁରେ, ଆମେ ଏଇଟା କାହିଁ ଆସିଛୁ ଇନକେ ରେ ବାବୁ? ଏ ଭଗବାନ ଆଇସେ।
କାହିଁ ଯାଇଛ?
ହେନ୍ତା ନାଇଁ କହିବୁ।
କେନ୍ତା?
ଇଟା ଗୋଟେ ମିଛ ମାୟା ଦୁନିଆ। ଇଟା କେତେ ଦିନ ଲାଗି ଆମେ ଆସିଛୁ ଇନକେ? ବାବୁରେ, 4 ଦିନ ଲାଗି।
କେନ୍ତା କଥା?
ସେ 4 ଦିନ କହେଲା କିଏ କିଏ? ବାବୁରେ, ଶିଶୁ ଅବସ୍ଥା ଏବଂ ଯୁବା ଅବସ୍ଥା ଏବଂ ବୃଦ୍ଧା ଅବସ୍ଥା ଏବଂ ବାଳକ ଅବସ୍ଥା, ଇ 4 ଦିନ ଯଦି ସରିଗଲେ ଯେନ୍ତା ଆସିଛେ ହେନ୍ତା ଦୌଡ଼ି ଦୌଡ଼ି ପଲା ମାରେ ବାବୁ। ବାବୁରେ, ତେଣୁ କରି ପଶ୍ଚିମ ଓଡ଼ିଶା ଗଙ୍ଗାଧର ମେହେର ପଦେ ଲେଖିଲେ। କାଁ ବୋଇଲେ? ଆଗ ରହିବ ନାହିଁ କି ରହିବ କେହି ଭବ ଭୂମି ରଙ୍ଗ ତଳେ। ନିଜ ନିଜ ଅଭିନୟ ଛାଡ଼ିନ ବାହୁଡ଼ିବେ କାଳ ବଳେ। ବାବୁରେ, ରହିବେ ନାହିଁ କି ରହିବେ କେହି ଏ ଭବଭୂମି ରଙ୍ଗ ତଳେ। ବାବୁରେ, ନିଜ ନିଜ ଛାଡ଼ିନ ବାହୁଡ଼ିବେ କାଳ ବଳେ। କିଏ କାହାଟା ନାଇଁ ରେ ବାବୁ। ମାତାଙ୍କର ଗର୍ଭରେ ପୁତ୍ର ମାନେ ଥିଲେ କା ବୋଲୁଥିସନ୍? ହେ ହରି ଭଗବାନ, ମତେ ମର୍ତ୍ତ୍ୟ ମଣ୍ଡଳକେ ଠେଲି ଦିଅ, ମୁଇଁ ତୁମର ନାଁ ସଦାବେଳେ ଗାଉଥିମି ପ୍ରଭୁ, ମୁଇଁ ସଦାବେଳେ ଜପୁଥିମି ବୋଲସନ୍। ଯଦି ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହେଲେ କେନ୍ତା ହେସି? ମାତୃଗର୍ଭ ଜ୍ଞାନ ଭୁଲି ଗଲୁ ମନ, ଭୁଲି ଗଲୁ ମନ, ଭୁଲି ଗଲୁ ମନ। ଏବେ ଦେଖୁଛୁ ଜ୍ଞାନୀ ବନିଆରେ, ବୁଝି ନାଇଁ ପାରୁ ମନ। ଦିନ ଚାରେ ସବେ କୁନୁଆରେ ଭାବି ନାଇଁ ପାରୁ ମନ। ବାବୁରେ, ତେଣୁକରି ଜଗନ୍ନାଥ ଦାସ ପଦେ ଲେଖିଲେ ଶ୍ରୀମଦ୍ ଭାଗବତରେ। ଆଗୋ ଭାବକୁ ନିକଟ, ଅଭାବକୁ ଦୂର। ବାବୁରେ, ଭାବର ସିନା ଠାକୁର, ଭାବିଲା ଲୋକକୁ ଯାଇ ପଚାର ଯେ ହେ ମଥୁରାଟି କେତେ ଦୂର। ବାବୁରେ, ଭାବକୁ ନିକଟ କେନ୍ଟା, ଅଭାବକୁ ଦୂର କେନ୍ଟା?
ଆଚ୍ଛା।
ଠିକ କହୁଛୁ ବାବୁ। ହଁ।
ପିଲା ଗୋଟେ ସାମାନ ଘିନି ଆଣି ବାହାରତି ଏତେ ଜାନ।
ଓହୋ, କଥା କାଣା ହେଇଛେ ବାବୁ?
ସେ ମୁଲ
ଅଭାବକୁ ଦୂର କେନ୍ଟା
ଏଟା
କହିଦେମା।
ଏ ଛଡ଼ି ଦେନ।
ବାବୁରେ, ମାର ଭାବକୁ ନିକଟ କେନ୍ଟା କହିଦେମା।
ଆଚ୍ଛା।
ଆଗୋ ଯେତେବେଲେ ମୃଗୁଣୀକୁ ବିପତ୍ତି ପଡ଼ିଲା ବାବୁରେ, କଥା କାଣା ହେଇଛେ? ଆଗୋ ଯେତେବେଲେ ମୃଗୁଣୀକୁ ବିପତ୍ତି ପଡ଼ିଲା, ରକ୍ଷା କର, ରକ୍ଷା କର ଆହେ ନନ୍ଦବଳା। ବାବୁରେ, ମୃଗୁଣୀକେ କେନେ ବିପତ୍ତି ପଡ଼ିଥିଲା? ସେହି ସୁବାହୁ ବନରେ। କାଁ ବିପତ୍ତି ପଡ଼ିଥିଲା ବାବୁରେ? ଶବରର କବଜାରେ ପଡ଼ିଯାଇଥିଲା ରେ ବାବୁ। କଥା କାଣା ହେଇଛେ? ଶବର ଆସିକରି କାଣା ତାହାକେ କରିଛେ ବାବୁରେ? ତାହାକେ ମାରବା ଲାଗି ଗୋଟେ ଉପାୟ କରିଛେ। ଆଗୋ ଏପଟେ ଜାଲ ଟାଣିଛି ଗୋ, ଆର ପଟେ ଫାଶ। ଆରେ ଏପଟେ ଦେବା କୁକୁର ଗୋ, ସେପଟେ ଶବର। ବାବୁରେ, ସେହି ମୃଗୁଣୀକେ ମାରବା ଲାଗି ଗୋଟେ ଉପାୟ କରିଛେ। ଗୋଟେ ପଟେ ଜାଲ ଟାଣି ଦେଇଛେ, ଆର ଗୋଟେ ପଟେ ଫାଶ ବସେଇ ଦେଇଛେ, ଆର ଗୋଟେ ପଟେ ତାମରା ସର ସଜେଇକିରି ବସିଛେ ରେ ବାବୁ। ଆର ଗୋଟେ ପଟେ କୁକୁରକେ ଯୁଗେଇ ଦେଇଛେ। ସେତେବେଳେ ମୃଗୁଣୀ କେନ୍ତା କଲା? ମୁଇଁ ତ ଇଆଡ଼େ ଗଲେ ଫାଶେ ଲାଗିଯିବି, ସେପଟେ ଗଲେ ମତେ ଶବର ମାରିଦେବା, ଆର ଗୋଟେ ପଟେ ଗଲେ ମତେ କୁକୁର ଚାବି ଦେବା ବୋଲଛି। ସେନୁ କାଣା ହେଇଛେ? ସୁବାହୁ ବନୁ ବୈକୁଣ୍ଠ କେତେ ଦୂରତା ବାବୁରେ? ସହସ୍ରେ ଯୋଜନ। ସୁବାହୁ ବନ ବୈକୁଣ୍ଠ ସହସ୍ରେ ଯୋଜନ। ନିକଟେ ଡାକିଲା ପ୍ରାୟ ଶୁଭେ ଘନ ଘନ। ବାବୁରେ, ସେହି ସୁବାହୁ ବନୁ ବୈକୁଣ୍ଠ କେତେ ଦୂର? ସହସ୍ରେ ଯୋଜନ। ସେହି ସହସ୍ରେ ଯୋଜନରୁ ମୃଗୁଣୀକେ ଆସିକରି ରକ୍ଷା କରିଥିଲେ।